ବିଧାନସଭାରେ ନବୀନ ଫିଟାଉ ନାହାନ୍ତି ପାଟି, ଖାଲି ଚିଲୋଉଛନ୍ତି 50 ଜଣ ବିଧାୟକ। ନବୀନଙ୍କ ଏମିତି ଚୁପ୍ ରହିବା ପଡ଼ିପାରେ ବିଜେଡ଼ିକୁ ମହଙ୍ଗା। ତେବେ ନିକଟରେ ଆରମ୍ଭ ହୋଇସାରିଛି ବିଧାନସଭାର ଶୀତକାଳୀନ ଅଧିବେଶନ, ଯେଉଁଥିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାଇଲେଣ୍ଟ ମୁଡ୍ରେ ଦେଖିବାକୁ ମିଳୁଛି। ବିଧାନସଭାରେ ବିଜେଡିର ଅନ୍ୟ ସବୁ ବିଧାୟକ ବିଭିନ୍ନ ପ୍ରସଙ୍ଗ ଉଠାଇ ଶାସକ ମୋହନ ସରକାରଙ୍କୁ ଘେରୁଥିବା ବେଳେ ନିଜେ ବିରୋଧୀ ଦଳର ମୁଖିଆ ହୋଇ ସାଇଲେଣ୍ଟ ରହୁଛନ୍ତି ନବୀନ। ସମସ୍ତେ ଭାବିଥିଲେ ଏଥର ରାଜ୍ୟରେ ବିଜେଡି ସରକାର ଗଢ଼ିପାରିନି ସତ, କିନ୍ତୁ ଗୋଟିଏ ସଶକ୍ତ ବିରୋଧୀ ଭାବେ ଉଭା ହୋଇଛି। ବିଧାନସଭାରେ ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗରେ ଘାଇଲା ନିଶ୍ଚୟ କରିବ। କିନ୍ତୁ ନବୀନଙ୍କ ଏପରି ସାଇଲେଣ୍ଟ ରହିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ନବୀନ ବାବୁ ଯେତେବେଳେ କ'ଣ କାଗଜ ଦେଖିକି ବିଭିନ୍ନ ଉପରେ ମନ୍ତବ୍ୟ ଦିଅନ୍ତି, ଆମେ ନବୀନ ବାବୁଙ୍କୁ ଯେତେବେଳେ ଦେଖିଛନ୍ତି, ଯେତେବେଳେ କୌଣସି ପ୍ରସଙ୍ଗ ନେଇକି ଆସନ୍ତି ବା କୌଣସି ସଭାକୁ ସମ୍ବୋଧନା କରନ୍ତି, ସେତେବେଳେ ସିଏ ଗୋଟେ କାଗଜ ନେଇକି ପଢ଼ନ୍ତି। କାଗଜ ନେଇ ପଢ଼ୁଥିବା ଲୋକ ଯଦି ବିଧାନସଭା ଯାଏ, ତାଙ୍କର ଯେହେତୁ ସିଏ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି, ମୁଖ୍ୟ ବିରୋଧୀ ଦଳ ନେତା ସିଏ, ସିଏ ଯଦି କିଛି ନ କହିବେ, ତା ମାନେ ତାଙ୍କୁ ଠିକ୍ସେ କାଗଜ ମିଳୁନି, ଲେଖାଟି ମିଳୁନି। ଆଉ ବିରୋଧୀ ଦଳରେ ଥାଇକି ଯଦି ଖୋଦ୍ ମୁଖିଆ ଯିଏ ବିଜେଡ଼ିର, ଯଦି ସିଏ କିଛି କହୁନାହାନ୍ତି, ତାହେଲେ ଆମେ ତାଙ୍କର ନେତାମାନେ ଯେଉଁମାନେ ଅଛନ୍ତି, ଯେଉଁ ବିଧାୟକମାନେ, ସେମାନେ ଚିଲଉଛନ୍ତି। ଆମେ ଦେଖୁଛନ୍ତି ଦୁଇ ତିନି ଜଣ, ଗତକାଲି ବ୍ୟୋମକେଶ ରାୟ ନା 2-3 ଦିନ ତଳେ ସେ ଯେଉଁ ଭଳିଆ ମନ୍ତବ୍ୟ ଦେଲେ, ତାପରେ ପ୍ରମିଳା ମ୍ୟାଡ଼ାମ୍, ତାପରେ ଆମର ଅଛନ୍ତି ଆହୁରି ଅନ୍ୟାନ୍ୟ ବିଧାୟକ ସବୁ, ତାଙ୍କର ଯିଏ ଅରୁଣ ସାହୁ, ଏମାନେ ସବୁ କେବଳ ଚିଲଉଛନ୍ତି। ମୁଖ୍ୟ ଯିଏ ବିରୋଧୀ ଦଳର ନେତା ଯିଏ ହେବ, ସେ ଯଦି ନିଜେ ଦ୍ୱିପଦ ନ କହିବ, ନିଜେ ନିଜେ ନ କହିପାରିବେ, କୌଣସି ପ୍ରସଙ୍ଗ ଉଠେଇବେନି, ବିରୋଧୀଙ୍କୁ ଡାଇରେକ୍ଟ ଆଟାକ୍ କରିପାରିବେନି, ତାହେଲେ ଗୋଟେ ୟା ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ୁଛି ଓଡ଼ିଶାରେ। ବିଜେଡ଼ି ପାଇଁ ବିଶେଷ କରି ମାନେ ଶୁଭଙ୍କର ନୁହଁ।
ତେବେ ଯଦି ନବୀନ ଏପରି ସାଇଲେଣ୍ଟ ରୁହନ୍ତି, ଏହା ବିଜେଡି ପାଇଁ ଅଶୁଭ ସଂକେତ ହୋଇପାରେ ବୋଲି କୁହାଯାଉଛି। ଲୋକେ କହୁଛନ୍ତି, ଆପଣ ବିରୋଧୀ ଦଳର ମୁଖ୍ୟ ନେତା, କିନ୍ତୁ ନବୀନ ସରକାର ସମୟରେ ଯାହା ଚାଲିଥିଲା ବର୍ତ୍ତମାନ ତାହା ଚାଲିଛି। ଆଗରୁ ସେ ଯେମିତି କାଗଜ ଦେଖିକି ବିଭିନ୍ନ ପ୍ରସଙ୍ଗରେ ମନ୍ତବ୍ୟ ଦିଅନ୍ତି, ସେହିପରି ଚାଲିଛି। ବିରୋଧୀ ଦଳରେ ଥାଇକି ଯଦି ଖୋଦ୍ ମୁଖିଆ କିଛି କହୁନାହାନ୍ତି, ବିରୋଧୀ ଦଳର ନେତାମାନେ ଖାଲି ଗର୍ଜନ କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।